ବର୍ତ୍ତମାନ ସମୟରେ ଦୁଇ ଜିଲ୍ଲାରେ ନୂଆ ଏସ୍ପି ବର୍ତ୍ତମାନ ସମୟରେ ନିଯୁକ୍ତ ହୋଇଛନ୍ତି, ଯାହା ବର୍ତ୍ତମାନ ସୂଚନା ରହିଛି, ସୂଚନା ଆସୁଛି। ଦୁଇ ଜିଲ୍ଲାରେ ନୂଆ ଏସ୍ପି ବଦଳି ପରେ ଏହି ଦୁଇ ଜିଲ୍ଲାରେ ନୂଆ ଏସ୍ପିଙ୍କୁ ନିଯୁକ୍ତି କରାଯାଇଛି। ତେବେ ରାଉରକେଲା ଓ ଅନୁଗୁଳରେ ନୂଆ ଏସ୍ପି ନିଯୁକ୍ତ ହୋଇଛନ୍ତି। ନିର୍ବାଚନ ଦାୟିତ୍ୱରୁ ହଟାଇଥିଲେ ନିର୍ବାଚନ କମିଶନ। ବ୍ରିଜେଶ ରାୟ ହେଉଛନ୍ତି ବା ବ୍ରିଜେଶ ରାୟ ହେଲେ ରାଉରକେଲାର ଏସ୍ପି, ଅନୁଗୁଳ ଏସ୍ପି ହେଲେ ଉମାଶଙ୍କର ଦାସ। ତ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ବଦଳି ପରେ ଦୁଇ ନୂଆ ଏସ୍ପିଙ୍କୁ ନିଯୁକ୍ତ କରାଯାଇଛି, ଯାହାକି ନିର୍ବାଚନ ଦାୟିତ୍ୱରୁ ନିର୍ବାଚନ କମିଶନ ଏମାନଙ୍କୁ ହଟାଇଥିଲେ ଆଉ ବଦଳି ପରେ ସେମାନଙ୍କୁ ନୂଆ ଯାହାକି ଦାୟିତ୍ୱ ଦିଆଯାଇଛି ବା ଦୁଇ ଜିଲ୍ଲାରେ ବଦଳି ପରେ ଏହି ନୂଆ ଏସ୍ପିଙ୍କୁ ନିଯୁକ୍ତି ମିଳିଛି। ରାଉରକେଲା ଓ ଅନୁଗୁଳରେ ନୂଆ ଏସ୍ପି ନିଯୁକ୍ତ ହୋଇଛନ୍ତି। ଅନୁଗୁଳ ଏସ୍ପି ହେଉଛନ୍ତି ଉମାଶଙ୍କର ଦାସ ଏବଂ କଟକ ଡିସିପି ହେଲେ ପ୍ରକାଶ ଆର୍। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ତେବେ ଜ୍ୟୋତିପ୍ରକାଶ, ଯାହାକି ନିର୍ବାଚନ ଦାୟିତ୍ୱରୁ ନିର୍ବାଚନ କମିଶନ ଏମାନଙ୍କୁ ହଟାଇଥିଲେ ଆଉ ବଦଳି ପରେ ଦୁଇ ଜିଲ୍ଲାରେ ନୂଆ ଏସ୍ପି ନିଯୁକ୍ତ ହୋଇଛନ୍ତି।
ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ଗତ ଏପ୍ରିଲ 2 ତାରିଖରେ ଯେ କିଛି ଅଧିକାରୀଙ୍କୁ ନିର୍ବାଚନ ଦାୟିତ୍ୱରୁ ହଟେଇବା ପାଇଁ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଇଥିଲେ ଏବଂ ବିଶେଷ କରି ଆପଣ ଜାଣିଥିବେ 2 ଜଣ କଲେକ୍ଟର ତା ସହିତ 5 ଜଣ ଏସପିଙ୍କୁ ବଦଳି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଇ ଆଧାରରେ ରାଜ୍ୟ ସରକାର ପକ୍ଷରୁ ବଦଳି କରାଯାଇଛି ଏବଂ ସେ ନେଇ ମଧ୍ୟ ସୂଚନା ଆସିଛି। ଏବଂ ବ୍ରିଜେଶ କୁମାର ରାୟ ଯିଏ ଅଛନ୍ତି 2009 ବ୍ୟାଚ, ତାଙ୍କୁ ଏସପି ରାଉରକେଲାର ଦାୟିତ୍ୱ ଦିଆଯାଇଛି। ଉମାଶଙ୍କର ଦାସ ଯିଏ ଅଛନ୍ତି 2008 ବ୍ୟାଚର ଆଇପିଏସ୍, ତାଙ୍କୁ ଏସପି ଅନୁଗୁଳର ଦାୟିତ୍ୱ, ତା ସହିତ ଶ୍ରୀ ପ୍ରକାଶ ଆର୍ ଯିଏ ଅଛନ୍ତି ଡିସିପି କଟକ ଦାୟିତ୍ୱରେ ମଧ୍ୟ ତାଙ୍କୁ ପୋଷ୍ଟିଂ ଦିଆଯାଇଛି। ପୂର୍ବରୁ ଆପଣ ଜାଣିଥିବେ ଯୋଉ 8 ଜଣ ଅଧିକାରୀଙ୍କୁ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ବିନୀତ ଭରଦ୍ୱାଜ ଯିଏ କଟକର ଜିଲ୍ଲାପାଳ, ପାରୁଲ ପଟୁଆରୀ ଯିଏ ଜଗତସିଂହପୁରର କଲେକ୍ଟର, ସୁଧାଂଶୁ ମିଶ୍ର ଅନୁଗୁଳର ଏସପି, ତା ସହିତ ଶ୍ରବଣ ବିବେକ ବ୍ରହ୍ମପୁର ଏସପି, ଯୁଗଳ କିଶୋର ରଥ ଖୋର୍ଦ୍ଧାର ଏସପି ଏବଂ ମିତ୍ରଭାନୁ ମହାପାତ୍ର ରାଉରକେଲା ଏସପି, କନୱର ବିଶାଲ ସିଂଙ୍କୁ କଟକ ଏସପିକୁ ମଧ୍ୟ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଇଥିଲେ ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ବଦଳି ପରେ ଦୁଇ ଜିଲ୍ଲାରେ ନିଯୁକ୍ତ ହୋଇଛନ୍ତି ଏସ୍ପି ଏବଂ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ କମିଶନ ନିର୍ବାଚନ ଦାୟିତ୍ୱ ତାଙ୍କୁ ଦୂରେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଦୁଇ ଜିଲ୍ଲାରେ ନୂଆ ଏସ୍ପିଙ୍କୁ ନିଯୁକ୍ତ କରାଯାଇଛି। ଏବେ ସମୟ ଯାଇଛି ଏକ ବ୍ରେକ୍ର।